ସୌଭାଗ୍ୟ, ଏସବୁ କଥା ମିଛ ନା? ତୁ କାଜଲ ସହିତ କୋଉ ହୋଟେଲ ରୁମକୁ ଯାଇନଥିଲୁ ତ? ମୋହିନୀ ମତେ କେତେବେଳୁ ଏସବୁ ମିଛ କଥା କହି ଚାଲିଛନ୍ତି, କିନ୍ତୁ ମୁଁ ତାଙ୍କର କୌଣସି କଥାକୁ ବିଶ୍ୱାସ କରିନି। ବାସ୍ ତୁ ଖାଲି ମତେ ଏତିକି କହିଦେ, ଏସବୁ କଥା ମିଛ ନା?
ତମେ ଏଠି କେମିତି ଆସିଲ? ହଁ, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ମୁଁ ରୁଦ୍ରବାବୁଙ୍କଠାରୁ ଖବର ପାଇଲି ଆଉ ମୁଁ ତାଙ୍କ ସହ ହିଁ ଏଠାକୁ ଆସିଛି। ମାନେ ଆମେ ତମକୁ ଘରକୁ ନେବା ପାଇଁ ଆସିଛୁ।
କିନ୍ତୁ
କାଜଲ ମ୍ୟାଡ଼ାମ୍ ଏଠୁ ଚାଲି ଯାଇଛନ୍ତି। ନିଅ, ପାଣି ପିଇଦିଅ, ତମକୁ ଭଲ ଲାଗିବ।
ତା ମାନେ ସ୍ମୃତି ମୋତେ ଆଉ କାଜଲଙ୍କୁ ଏ ରୁମରେ ଏକା ସାଙ୍ଗରେ ଥିବାର ଦେଖିଛନ୍ତି। ତାମାନେ ସେ କ'ଣ ମୋତେ ଭୁଲ ବୁଝିଛନ୍ତି କି?
ତମେ ଠିକ୍ ଅଛ? ତମକୁ ଏବେ କେମିତି ଲାଗୁଛି? ତମେ ଏବେ ନିଜେ ଠିଆ ହେଇପାରିବ ନା ନାହିଁ? ଘରେ ଜେଜେମା ତମ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି।
ହଁ, ମୁଁ ନିଜେ ଯାଇପାରିବି।
ରୁହ, ମୁଁ ରୁଦ୍ରବାବୁଙ୍କୁ ଡାକି ଦେଉଛି।
ମୁଁ ଜାଣିଛି ତମେ ମୋତେ ଭୁଲ ବୁଝୁଥିବ, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ଏଠାକୁ ନିଜ ଇଚ୍ଛାରେ ଆସିନି କି ମୁଁ ଡ୍ରିଙ୍କସ୍ କରିବାକୁ ବି ଚାହୁଁନଥିଲି, ସତ କହୁଛି।
ତାମାନେ ମୁଁ କିଛି ଭୁଲ ଭାବୁନଥିଲି। ତମେ ମୋ ବିଶ୍ୱାସ ଭାଙ୍ଗିନ। Thank you Saubhagya.
ସ୍ମୃତି, ତମେ ମୋ କଥାକୁ ବିଶ୍ୱାସ କରୁଛ ତ?
ରେଖା, ମୁଁ ଲେମ୍ବୁ ପାଣି ନେଇ ଆସିଲି।
ନିଅନ୍ତୁ, ଜଲ୍ଦି ଲେମ୍ବୁ ପାଣି ପିଇଦିଅ।
ନାହିଁ, ମୁଁ ଠିକ୍ ଅଛି, ଲେମ୍ବୁ ପାଣି ପିଇବା କିଛି ଦରକାର ନାହିଁ।
ଠିକ୍ ଅଛି, ତେବେ ଚାଲ ଆମେ ଘରକୁ ଯିବା। ସେଠି ସମସ୍ତେ ଆମ ପାଇଁ ଅପେକ୍ଷା କରିଛନ୍ତି।
ହୋଟେଲ ରୁମ୍ ବୁକ୍ କରିଛନ୍ତି ଆଉ ମନ ଖୋଲି ଡ୍ରିଙ୍କସ୍ କରୁଛନ୍ତି। ମତେ ତ ଲାଗୁଛି ସୌଭାଗ୍ୟ ତମଠୁ ଦୂରେଇବାକୁ ଚାହୁଁଛନ୍ତି, ମାନେ ତମେ ଅଛ ବୋଲି ସେ ସେଠି ରହିବାକୁ ଚାହୁଁନାହାନ୍ତି। ଶେଷରେ ସେ କ'ଣ କହିଲେ ଜାଣିଛ? ମୁଁ ଆଜି ସାରା ଦିନ ସାରା ରାତି ତମ ସହିତ କାଟିବାକୁ ଚାହୁଁଛି।
କାଜଲ ମ୍ୟାଡ଼ାମ।
ଭାଇ, ମୁଁ ସେ ହୋଟେଲକୁ ଯାଇଥିଲି ବୋଲି ତୁ କେମିତି ଜାଣିଲୁ?
କାଜଲ ମୋତେ ନିଜେ ଫୋନ୍ କରିକି ଏ କଥା କହିଲେ।
କ'ଣ କହିଲୁ ତୁ? କାଜଲ ନିଜେ ତତେ କଲ୍ କରିକି ଏସବୁ କହିଛନ୍ତି? ଫେର କେତେବେଳେ?
ମୁଁ ଟାଇମ୍ ନୋଟ୍ କରିକି ରଖିନି ସୌଭାଗ୍ୟ। ତାଙ୍କୁ ଟିକେ ଖବରଟି ପାଇଲା ପରେ ମୁଁ ରେଖାଙ୍କୁ ସବୁ କଥା ଜଣେଇଲି, ଆଉ ରେଖା ଜିଦ୍ କଲେ ବୋଲି ମୁଁ ତାଙ୍କୁ ଏ ହୋଟେଲକୁ ନେଇକି ଆସିଲି।
ଏସବୁ ଶୁଣି ସାରିଲା ପରେ ମୁଁ ଆପଣଙ୍କ କଥାକୁ କେମିତି ବିଶ୍ୱାସ କରିପାରିବି? କେବଳ ଆପଣଙ୍କ କଥାରେ ମୁଁ ଏ ବାହାଘରକୁ ସ୍ୱୀକୃତି ଦେଇଥିଲି, କିନ୍ତୁ ସୌଭାଗ୍ୟ ଯଦି ମୋ ଝିଅ ମନରେ କଷ୍ଟ ଦିଅନ୍ତି ବା ତା ସହିତ ଛଳନା କରନ୍ତି, ମୁଁ ସୌଭାଗ୍ୟକୁ କେବେ ବି କ୍ଷମା କରିପାରିବିନି। ଆଉ ଦରକାର ପଡ଼ିଲେ ମୋ ଝିଅକୁ ଧରି ଏ ଘରୁ ସବୁଦିନ ପାଇଁ ଚାଲିଯିବି।
ନା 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 ନା, ପାଗଳ ନା କଣ ଯେ? ମୋ ସାଙ୍ଗ, ମୋ ଭାଉଜ କୁଆଡ଼େ ବି ଯିବେନି। ମୋ ଭାଉଜ ଏଇଠି ରହିବେ।
ହଁ ମା, ତୁ ପାଟି କରନି, ତୁ ଚୁପ୍ ହେଇଯା।
ମୋ ଭାଉଜ ଏଇଠି ରହିବେ।
ସିଏ ଏଇଠି ରହିବ, ତୁ ଚୁପ୍ ରହ ମା। ଦେଖ, ଦୟାକରି ତମେ ଏମିତି କଥା କୁହନି। ଏବେ ରେଖା କଥା ବୁଝିବାର ଦାୟିତ୍ୱ ହେଉଛି ଆମର। ବିଶ୍ୱାସ ରଖ ମୋ ଉପରେ, ମୁଁ ତା ପ୍ରତି କୌଣସି ଅନ୍ୟାୟ ହବାକୁ ଦେବିନି। ସୌଭାଗ୍ୟ ପିଲାଟି ଦିନରୁ ମୋ ପାଖରେ ରହିଛି। ଏଇ ହାତରେ ମୁଁ ତାକୁ ବଡ଼ କରିଛି। ଏଇ ହାତକୁ ମୁଁ ମୋ ଛାତି ଉପରେ ରଖି ଗୋଟେ ବିଶ୍ୱାସର ସହ କହିପାରିବି, ସୌଭାଗ୍ୟ ଏମିତି କାମ କେବେ ବି କରିପାରିବନି, କେବେ ନୁହେଁ।
ମୋତେ କ୍ଷମା କରିବେ, ମୁଁ ଏବେ ଆଉ ଅଧିକ କିଛି କହିପାରିବିନି। ସ୍ମୃତି ଏବେ ଫେରି ଆସୁ, ତାଠାରୁ ସବୁ ଶୁଣି ସାରିଲା ପରେ ମୁଁ ଯାହା ମୋର ନିଷ୍ପତ୍ତି ନେବି।
କିନ୍ତୁ ଯାହା ବି ହେଇଯାଉ ପଛେ, ମୁଁ ମୋ ଭାଉଜକୁ କୁଆଡ଼େ ବି ଯିବା ପାଇଁ ଦେବିନି, କୁଆଡ଼େ ବି ଯିବା ପାଇଁ ଦେବିନି।
ତମେ କାନ୍ଦନି ମନୀଷା ମା, ରେଖା କୁଆଡ଼େ ବି ଯିବେନି। ମା ଅଛନ୍ତି ନା, ତାଙ୍କ ଉପରେ ଭରସା ରଖ। ମା ତାଙ୍କ ବୋହୂକୁ ଏ ଘରୁ କୁଆଡ଼େ ବି ଯିବାକୁ ଦେବେନି।
ତମେ ମତେ ଏ ଘରୁ ବାହାର କରିବାକୁ ଚାହୁଁଥିଲ ନା ଭାଉଜ? ଏବେ ଦେଖ, ତମର ଅତି ପ୍ରିୟ ନାତିର ସ୍ତ୍ରୀ ଏ ଘରୁ ବାହାରି ଯାଇପାରେ। ସିଏ ଚାଲିଗଲେ ତମେ କ'ଣ କରିବ? ପୁଣି ଥରେ ନିଜ ଦୁଃଖ ସୁଖ କାହା ଆଗରେ ବଖାଣିବ?
କୁଆଡ଼େ ଯାଇଥିଲ ସୌଭାଗ୍ୟ?
ବାପା ହଠାତ୍ ସୌଭାଗ୍ୟଙ୍କୁ ଏମିତି ପ୍ରଶ୍ନ କାହିଁକି ପଚାରୁଛନ୍ତି?
ମୁଁ ଏବେ ସ୍ମୃତିଙ୍କ ବାପାକୁ କ'ଣ ଉତ୍ତର ଦେବି? ମୁଁ କାଜଲଙ୍କ ପାଖକୁ ଯାଇଥିଲି ବୋଲି ତାଙ୍କୁ କେମିତି କହିବି?
ସୌଭାଗ୍ୟ, ତୁ ସତ କହ, ତୁ କ'ଣ ସତରେ କାଜଲକୁ ନେଇକି ସେ ହୋଟେଲକୁ ଯାଇଥିଲୁ କି? ଆଉ ଯଦି ତୁ ଯାଇଥିବୁ ନା, ତାହେଲେ ମଉସା ଭାଉଜକୁ ନେଇଯିବେ ବୋଲି କହୁଛନ୍ତି ତାଙ୍କ ଘରକୁ।
ଏମିତି ଚୁପ୍ ହେଇ ଛିଡ଼ା ହୁଅନ୍ତୁନି ଜ୍ୱାଇଁ ପୁଅ। ସତ କୁହନ୍ତୁ, ଆପଣ ସେ ଝିଅ ସହିତ ସମୟ ବିତେଇବାକୁ ଯାଇଥିଲେ ନା?
ସୌଭାଗ୍ୟ, ଏସବୁ କଥା ମିଛ ନା? ତୁ କାଜଲ ସହିତ କୋଉ ହୋଟେଲ ରୁମକୁ ଯାଇନଥିଲୁ ତ? ମୋହିନୀ ମତେ କେତେବେଳୁ ଏସବୁ ମିଛ କଥା କହି ଚାଲିଛନ୍ତି, କିନ୍ତୁ ମୁଁ ତାଙ୍କର କୌଣସି କଥାକୁ ବିଶ୍ୱାସ କରିନି। ବାସ୍ ତୁ ଖାଲି ମତେ ଏତିକି କହିଦେ, ଏସବୁ କଥା ମିଛ ନା?